ଜନସାଧାରଣଙ୍କ ହିତ ସାଧନା କରିବା ପାଇଁ ସରକାରଙ୍କର ମାଳ ମାଳ ଯୋଜନା। ଗରିବ, ଖଟିଖିଆ, ଭୂମିହୀନମାନଙ୍କୁ ସାହାଯ୍ୟ କରିଥାନ୍ତି ସରକାର। ହେଲେ ଏଠି ସାହାଯ୍ୟ ବଦଳରେ ମିଳେ ଦୁଃଖ ଓ ଯନ୍ତ୍ରଣା। ସରକାରଙ୍କର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ ଫଳ ସ୍ୱରୂପ ଶୂନ। ଏ ହେଉଛନ୍ତି ତରଭା ବ୍ଲକ ସିଂହାରୀ ପଞ୍ଚାୟତ ରେଙ୍ଗସା ଗାଁର ବଳଦେବ ସାହୁ। ପରିବାର କହିଲେ ବୁଢ଼ାବୁଢ଼ୀ ଦୁହେଁ ଏକାଠି ରୁହନ୍ତି। ବଳଦେବ ହେଉଛନ୍ତି ଜଣେ ଗରିବ ଖଟିଖିଆ, ପୁଣି ଭୂମିହୀନ। ଭୂମିହୀନ ହୋଇଥିବାରୁ ସେ ଏକ ସରକାରୀ ଜାଗାରେ ଗୋଟେ ମାଟି ଘର ତିଆରି କରି ଦୀର୍ଘ ବର୍ଷରୁ ରହୁଥିଲେ। ଥରେ କିଛି ସରକାରୀ କର୍ମଚାରୀ ତାଙ୍କ ଘରକୁ ଆସିଥିଲେ ଆଉ କହିଲେ, ଏହା ଏକ ପୁରୁଣା ଘର, ଭାଙ୍ଗିଦିଅ, ତୁମକୁ ଏକ ନୂଆ ଘର ମିଳିଛି। ତାପରେ ବଳଦେବ ଖୁସି ହୋଇଯାଇଥିଲେ। ଯାହା ବି ହଉ, କଚ୍ଚା ଘର ବଦଳରେ ଏହା ପକ୍କା ଘର ମିଳିବ ବୋଲି ଆଶା ବାନ୍ଧି ବସିଥିଲେ। ହେଲେ ଆଶା ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ପୁଣି ବାବୁମାନେ ଖବର ଦେଲେ, ତୁମେ ଆଉ ଘର ତିଆରି କରିପାରିବ ନାହିଁ, କାରଣ ତୁମ ପାଖରେ ନିଜର ପ୍ଲଟ୍ ନାହିଁ। ସରକାରୀ ଜାଗାରେ ଘର ତିଆରି କରିବା ବିଧିସଙ୍ଗତ ନୁହେଁ ବୋଲି ବଳଦେବକୁ କହିଥିଲେ।
ଘର ଭାଙ୍ଗିଦେନୁ ଆଜକେ ପଇସା ପଡ଼ବା ବୋଇଲାକେ ଘର ଭାଙ୍ଗ ନେଇ କୁଡ଼ ଯେ ପଇସା ପଡ଼ବା ବୋଇଲେ ଘର ଭାଙ୍ଗନୁ। ଏଇଟା ଇ ଅବସ୍ଥାରେ ଅଛି। ଏଇଟା ଘରେ ଦେଖୁଛ ତ, ଜରିପାଲ ଛାପିଛୁ ହେଲାନ। ଏଛେନ୍ ରହିବାର ଅସୁବିଧା ଆମର ବହୁତ ହଉଛି। ଥିଲା ଲୋକମାନଙ୍କୁ ଦଉଛନ୍ ଘର ଛୋଟ ଛୋଟ, ନି ଥିଲା ଲୋକ ଦେବାର୍ ନି। ଘର ଦ୍ୱାର ଟିକେ ବନେଇ କରି ବଇନୁ। ଆମର ଘର ଦ୍ୱାର ଭାଙ୍ଗଲେ, ଭଙ୍ଗେଇ ଗଲେ ଆର୍ ଏଇଟା ଛୁଜା କୁରିଆରେ ଅଛୁ। କାଁ କରବ ଆରୁ? ଗଲୁ ଯେ ପାଞ୍ଚ ସବୁ ଆଡ଼େ, କାଁ କରମୁ ଆରୁ? ସରପଞ୍ଚକେ ଗଲେ ମୁଁ ପଚାରି, ସରପଞ୍ଚ ହଁ ନି କୁଲେ ଆଉ ପଇସା ପଡ଼ବା ବେଲା ଭାଙ୍ଗିଦେନୁ, ନି କୁଲନୁ। ସରପଞ୍ଚ ବୋଇଲେ ତମେ BDO ନିକି ଟିକେ ଯାଅ ବାବୁ, କଥାବାର୍ତ୍ତା କରବ ବୋଇଲେ। ଗଲୁ, ସେ BDO ବି ନି ଶୁଣିଲେ ସେ କଥା।
ଏହାପରେ ବଳଦେବ ପୁରା ନିରାଶ, ହତାଶ ହୋଇଗଲେ। ପୁରୁଣା ଘର ତ ଭାଙ୍ଗିଗଲା, ହେଲେ ଏବେ ନୂଆ ଘର ବି ନାହିଁ। ତେଣୁ ସେ ଏକ ପଲିଥିନ୍ ଘଉଡ଼ାଇ ପଲିଥିନ୍ ଘରଟିଏ ତିଆରି କଲେ। ଏବେ ପଲିଥିନ୍ର ଚାରି ଦିବାର ଭିତରେ ରୁହନ୍ତି ଏହି ପରିବାର। ତେବେ ଏଠି ପ୍ରଶ୍ନ ଉଠେ, ବଳଦେବଙ୍କର ଯଦି ନିଜ ପ୍ଲଟ୍ ନଥିଲା, ସରକାରୀ ଆବାସ ଯୋଜନାରେ ସାମିଲ କଲେ କାହିଁକି? ଅନେକ ଲୋକ ସରକାରୀ ଜମିରେ ଘର ତିଆରି କରିଛନ୍ତି, ହେଲେ ବଳଦେବଙ୍କ ଘରକୁ ଭଙ୍ଗା ଯାଇଥିଲା କାହିଁକି? ଯଦି ଘର ଭାଙ୍ଗିଲେ, ହେଲେ ତାଙ୍କ ପାଇଁ କିଛି ବ୍ୟବସ୍ଥା କଲେ ନାହିଁ କାହିଁକି? ଏସବୁ ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ବୋଲି ସରକାରୀ ଡିହରେ ସମୟ ଘର ବନଉଛନ୍ ଜଣେ ବୋଲେ ଆମର ବଳଦେବ ସାହୁ, ତାକରଟା ପଲର ନମ୍ବର ନାଇଁନ। ସରକାର ଅଜଣା ଅଛି କାଁ? ତାକର ନାଁରେ ତ ପଲର ନମ୍ବର ନାଇଁନ, ଜାନିକରି ଏଛେନକା ନାଇଁ ହୁଏନ ବୋଲି କ୍ୟାନସେଲ୍ କରି ତାହାକେ ମନା କରିଦଉଛନ୍। ଘର ଭାଙ୍ଗିଦେଲା, ଘର ଭାଙ୍ଗି ସାରିଲା ପରେ ଏଛେନକା ବନେଇ ପାରବା କାଁଟା? ସରକାରକେ ଅନୁରୋଧ କରୁଛନ୍ ଘରଟେ ମିଲୁ।
ଏ ସମ୍ବନ୍ଧରେ ଆମ ପ୍ରତିନିଧି କନିଷ୍ଠ ଯନ୍ତ୍ରୀ ଭ୍ରମରବର ବାଗଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କନିଷ୍ଠ ଯନ୍ତ୍ରୀ।
ସେ ତହସିଲଦାରଙ୍କୁ ଦେଇଦେଲେ ସେ ପାଇବେ। ଆଉ ସେ ତାଙ୍କର ତ ଲିଷ୍ଟରେ ଅଛି, ଖାଲି ଗଭର୍ଣ୍ଣମେଣ୍ଟ ପ୍ଲଟ୍, କାଣା କି ତାଙ୍କର ପ୍ରାଇଭେଟ ପ୍ଲଟ୍ ନାଇଁନ ରହିତି ବୋଲିକିନା କଥା।
ହଁ।
ଆଜ୍ଞା।
ପ୍ରାଇଭେଟ୍ ପ୍ଲଟ୍ ତ ନେଇନ?
ହଁ ପରେ।
ବୋଲେ ତହସିଲଦାର କହିଲେ ହେବା?
ହଁ, ତହସିଲଦାର କେ କହିଲେ ହେବା ଆଜ୍ଞା।
ହଉ, ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ତରଭାରୁ ରାହୁଲ କୁମାର ବାରିକଙ୍କ ରିପୋର୍ଟ, କାମିୟାବ ଟିଭି।